ତୁଳସୀ କ୍ଷେତ୍ର ବ୍ରହ୍ମ ତାଳଧ୍ୱଜ ରଥ ଟଣାରେ ବିଳମ୍ବ। ରଥ ପ୍ରସ୍ତୁତ, ହେଲେ କାହିଁକି ଗଡୁନି ରଥ? ତୃତୀୟ ଦିନରେ ବି ତୁଳସୀ କ୍ଷେତ୍ରରେ ଗଡ଼ିଲାନି ରଥ। ଭାଙ୍ଗିବ କି ବହୁଦିନର ପରମ୍ପରା? ଭକ୍ତଙ୍କ ମନରେ ଏନେଇ ଅସନ୍ତୋଷ ବଢ଼ି ଚାଲିଛି। ସେପଟେ ପ୍ରଶାସନ କହୁଛି, ଆମେ ପୂର୍ବରୁ ଥିଲୁ ପ୍ରସ୍ତୁତ। ମନ୍ଦିର ପ୍ରଶାସନ ବି ସମାନ ଉତ୍ତର। ହେଲେ ଭୁଲ କାହାର? ସବୁ ପରେ ବି ବିଭାଗୀୟ ଅଧିକାରୀମାନେ ମୁହଁ ଲୁଚାଇବାକୁ ନେଇ ବଢୁଛି ସନ୍ଦେହ।
ସାର୍, ଏ ଯୋଉ ରଥ ଗଡୁନି, କ'ଣ ସମସ୍ୟା କ'ଣ ସାର୍?
ଆପଣ ଦେଖୁନାହାନ୍ତି?
କ'ଣ ସମସ୍ୟା?
ଦେଖୁଛନ୍ତି, ଆପଣ କିଛି କହିବାର ନାହିଁ।
ରିପୋର୍ଟଟା ସାର୍ ଦେଇନଥିଲେ କି ପ୍ରଥମରେ?
କିଛି କହିବାର ନାହିଁ।
ରିପୋର୍ଟଟା ଦେଇନଥିଲେ ସାର୍?
କିଛି କହିବାର ନାହିଁ।
ସାର୍, ସମସ୍ୟା କ'ଣ ହଉଛି?
କିଛି କହିବାର ନାହିଁ। ଦେଖୁନାହାନ୍ତି ଆପଣ ନିଜେ?
ଚକ ଗଡୁନି।
ସାଇଡ୍ ଦେଖୁନାହାନ୍ତି ଆପଣ?
ହେଲା ବେଳେ ସମୀକ୍ଷା ହେଇଥିଲା?
ଆପଣ ଦେଖୁନାହାନ୍ତି? ହଁ, ହେଇଛି।
ସାର୍, ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ। ସାର୍, ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ ହେଇଛି କି? ରଥ ଗଡୁନି କାହିଁକି?
ଦେଖୁନାହାନ୍ତି ସେଠି କ'ଣ ହେଇଛି?
ସେ କ'ଣ?
ସମସ୍ତ ଭକ୍ତଙ୍କ ଅପେକ୍ଷା, କେବେ ଗଡ଼ିବ ରଥ, ମା ମାଉସୀ ମନ୍ଦିରକୁ ଯିବ ତାଳଧ୍ୱଜ ରଥ। ତେବେ ଦେଖିବାକୁ ବାକି ରହିଲା କେତେ ସମୟରେ ପହଞ୍ଚିବେ ମହାବାହୁ।
ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଟଣାରେ ବିଳମ୍ବ ହେଉଛି କାହିଁକିନା କେଉଁଠି ନା କେଉଁଠି କହିବାକୁ ଗଲେ ତ୍ରୁଟି ଦେଖାଯାଇଛି, ଯେଉଁଥିପାଇଁ କି ତୃତୀୟ ଦିନରେ ମଧ୍ୟ ରଥ ଅଟକିଛି। ତ ଦେଖିବାର ବାକି ରହୁଛି ତ କେତେ ସମୟ ପରେ ଆମେ ଦେଖେଇ ପାରିବୁ ଯେ ରଥ ଅଟକିଛି। ଆଜି ତୃତୀୟ ଦିନରେ ମଧ୍ୟ ବ୍ରହ୍ମ ତାଳଧ୍ୱଜ ରଥ ଅଟକିଛି। ତ ସେବାୟତ ତାଙ୍କୁ ଚେଷ୍ଟା କରୁଛି, ପ୍ରଶାସନ ଚେଷ୍ଟା କରାଯାଉଛି, କିନ୍ତୁ ଏହା ଭିତରେ କୌଣସି ନା କୌଣସି ଦେଖିବାକୁ ରହିଛି ଯେ କେଉଁ କାରଣବଶତଃ ଏହା ତ୍ରୁଟି ଦେଖାଯାଇଛି। ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ସେବାୟତ ଏବଂ ପୋଲିସଙ୍କ ମଧ୍ୟରେ। ତାପରେ ମଧ୍ୟ ଏହାକୁ ସଜଡ଼ା ଯାଉଛି, କାହିଁକିନା ଯେଉଁ ରଥର ଚକା ରହିଛି ଏକ ନିର୍ଦ୍ଦିଷ୍ଟ ପଥ ଉପରେ ଆସିଯାଇଥିଲା, ଯାହାକୁ ତାକୁ ଭଙ୍ଗାଯାଇଛି ଏବଂ ଭାଙ୍ଗିଲା ପରେ ପଥ ସ୍ପଷ୍ଟ ଦେଖାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ରଥ ଅଟକିଛି। ତ ଦେଖିବାର ବାକି ରହୁଛି କେତେବେଳେ ମାଉସୀ ମା ମନ୍ଦିରରେ ମହାବାହୁଙ୍କର ରଥ ପଥ ପହଞ୍ଚିବ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।